ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ OPTCL, ଯାହାକୁ କୁହାଯାଏ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂରେ ଆସୁଛି। ଏଥିରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି ଭୁବନେଶ୍ବର ଠାରେ, ଯେଉଁଟାରେ ଏହାର ରେଜିଷ୍ଟ୍ରେସନ୍ ଅଫିସ୍ ବା ଆପଣମାନେ କହିପାରିବେ ଏହାର ହେଡ଼୍ ଅଫିସ୍ ଅଛି ଆପଣମାନଙ୍କର ଭୁବନେଶ୍ବର ଠାରେ, ଓଡ଼ିଶାର। ଓକେ, ଏମାନଙ୍କୁ କ'ଣ ଦରକାର ନା ମ୍ୟାନେଜମେଣ୍ଟ ଟ୍ରେନିଂ ଦରକାର ହେଉଛି OPTCL and ଗ୍ରିଡ୍କୋରେ। ଦୁଇଟି ଯାକ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ମାନେ ପାୱାର ଟ୍ରାନ୍ସମିସନ୍ ବା ଆପଣମାନେ କହିବେ ଇଲେକ୍ଟ୍ରିସିଟି ଲାଇନ୍ର କାମ ରହିଥାଏ। ତ ଏଥିରେ ଏମାନଙ୍କୁ ମ୍ୟାନେଜମେଣ୍ଟ ଟ୍ରେନିଂ ଦରକାର। ଯଦି ଆପଣମାନେ finance, HRD, IT, law and CSରୁ management କରିଛନ୍ତି ବା ମ୍ୟାନେଜମେଣ୍ଟ MBA ଆପଣମାନେ କରିଛନ୍ତି, ଡେଫିନେଟ୍ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏଣ୍ଡ ଡିଟେଲ୍ ଆପଣମାନଙ୍କୁ ଏଇ ଭିଡ଼ିଓଟିରେ କହିବି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା OPTCL ତରଫରୁ ବାହାରିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଥିରେ ଦୁଇଟି ଜିନିଷ ଇନକ୍ଲୁଡେଡ଼ ଅଛି, ଗୋଟେ ହେଉଛି ଗ୍ରିଡ୍କୋ ଆଉ ଗୋଟେ ହେଉଛି OPTCL। ଦୁଇଟି ଜାଗାରେ ଅଲଗା ଅଲଗା ପ୍ରକାରର ଭ୍ୟାକେନ୍ସିଜ୍ ବାହାରିଛି। ଆପଣମାନଙ୍କୁ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଡିଟେଲ୍ କୁହାହେଉଛି। ଓକେ, ଏଥିରେ ଦେଖନ୍ତୁ, ଏଠି ବି ଲେଖା ହେଇଛି ମ୍ୟାନେଜମେଣ୍ଟ ଟ୍ରେନିଂ ଏମାନଙ୍କ ପାଖରେ ରିକ୍ୱାରମେଣ୍ଟ ଅଛି OPTCL and ଗ୍ରିଡ୍କୋ ଠାରେ। ଠିକ୍ ଅଛି, ଏମାନଙ୍କ ପାଖରେ କ'ଣ ନା ଆପଣମାନଙ୍କୁ କହି ରଖୁଛି, utility of Odisha, business of transmission of electricity with vision ଆଉ ଟୁ ଇମର୍ଜ ଇଲେକ୍ଟ୍ରିସିଟି ଅଧିକରୁ ଅଧିକ ମାନେ ପ୍ରଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି। ଓକେ, ଏମାନଙ୍କୁ ବହୁତ ସାରା ଡିପାର୍ଟମେଣ୍ଟ ଭ୍ୟାକେନ୍ସିଜ୍ ଅଛି। ଚାଲନ୍ତୁ, ପ୍ରଥମତଃ କଥା ହେବା କି କେଉଁ ପୋଜିସନ୍ ଖାଲି ଅଛି ଆଉ କେତୋଟି ପୋଷ୍ଟ ଅଛି ଆଉ ଟୋଟାଲ୍ କେତୋଟି ଆପଣମାନଙ୍କୁ ଭ୍ୟାକେନ୍ସିଜ୍ ଏଠାରୁ ଦେଖିବାକୁ ମିଳିପାରେ। ଓକେ, ତ ପ୍ରଥମତଃ ହେଉଛି ମ୍ୟାନେଜମେଣ୍ଟ ଟ୍ରେନିଂ, ଯେଉଁଟାକି ହେଉଛି ଫାଇନାନ୍ସରେ। ଏଥିରେ ନମ୍ବର ଅଫ୍ ପୋଷ୍ଟ OPTCରେ ଦେଖିବା ଛଅଟି ପୋଷ୍ଟ ଅଛି ଆଉ ଗ୍ରିଡ୍କୋରେ ପାଞ୍ଚଟି, ଟୋଟାଲ୍ 11ଟି ପୋଷ୍ଟ ଏଠାରେ ଅଛି। ସିମିଲାରଲି HRD, human resource ଡେଭଲପମେଣ୍ଟରେ ଦୁଇଟି ପୋଷ୍ଟ, OPTCL ଗ୍ରିଡ୍କୋରେ ଗୋଟିଏ, ଟୋଟାଲ୍ ତିନୋଟି ପୋଷ୍ଟ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ସିମିଲାରଲି ମ୍ୟାନେଜମେଣ୍ଟ ଟ୍ରେନିଂ ITରେ ଦୁଇଟି ପୋଷ୍ଟ କେବଳ ଗ୍ରିଡ୍କୋରେ ଅବସ୍ଥିତ ଅଛି। ମ୍ୟାନେଜମେଣ୍ଟ ଟ୍ରେନିଂ ଲରେ ସବୁଥିରେ ଗୋଟେ ଗୋଟେ ବୋଲି ପୋଷ୍ଟ ଖାଲି ଅଛି। Similarly management training company secretary, ଯେଉଁଟା କୁହାହେଉଛି CSରେ, ଓକେ, ଏଥିରେ ଗୋଟେ ବୋଲି ପୋଷ୍ଟ ଅଛି ଗ୍ରିଡ୍କୋ ଠାରେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ କଥା କହିବା, 56,100ରୁ 1,77,500 ପର୍ଯ୍ୟନ୍ତ ଏଠାରେ ସାଲାରୀ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏଥିରେ ବି କ୍ୟାଟାଗୋରୀ ରିଜର୍ଭେସନ୍ ରହିଅଛି ଆପଣମାନଙ୍କ ପାଇଁ। SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କୁ ଏଠାରେ reservation act and as per the rule application of Odisha ହିସାବରେ ଆପଣମାନଙ୍କୁ ବି ଏଠାରେ ଦେଖିବାକୁ ମିଳିବ। ଠିକ୍ ଅଛି, ସିମିଲାରଲି ଆପଣମାନଙ୍କୁ ଏଠାରେ ଏକ୍ଜାମିନେସନ୍ ବି ଅଛି, ରିଟେନ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ। ଡିପେଣ୍ଡିଂ ଅପନ୍ ମାର୍କ, ଆପଣମାନେ କ୍ୱାଲିଫାଇଂ ଏକ୍ଜାମିନେସନ୍ କେତେ ରଖୁଛନ୍ତି, ସେହି ହିସାବରେ ଏଥିରେ ବି ଭ୍ୟାକେନ୍ସିଟି ରହିଅଛି ଆଉ ଏଥିରେ ମାନେ ହାୟରିଂଟି ବି ଏହି ହିସାବରେ ହେବାକୁ ଯାଉଅଛି। ସିମିଲାରଲି ଯଦି ଆମେ ଦେଖିବା, ଦୁଇଟାକର ଅଲଗା ଅଲଗା ୱେବସାଇଟ୍ ଅଛି, optcl.co.in, ଅନ୍ୟଟି ହେଲା gridco.co.in। ଏଇ ଦୁଇଟି ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଅଧିକରୁ ଅଧିକ ଡିଟେଲ୍ ଜାଣିପାରିବେ ଆଉ ଆପ୍ଲାଏ ବି ମଧ୍ୟ ଆପଣମାନେ ଏଇ ମାଧ୍ୟମରେ କରିବାକୁ ପଡ଼ିବ। ଆଉ ଏହା ଆବସୋଲ୍ୟୁଟଲି ଭାବରେ ଅନଲାଇନ୍ ମାଧ୍ୟମରେ ହେଉଛି। ଓକେ, ମ୍ୟାନେଜମେଣ୍ଟ ଟ୍ରେନିଂ ଆପଣଙ୍କର ଡେଫିନେଟଲି ଭାବରେ ଇଣ୍ଟରଭ୍ୟୁ ହେବ, ଏକ୍ଜାମ୍ ବି ପ୍ରଥମେ ଦେବେ, ଏଭଳି ଭାବରେ ଏଥିରେ ହୋଇଥାଏ। ଓକେ, ସୋ ଗାଇସ୍, ଏହା ଥିଲା କିଛି ଆଜିର ଭ୍ୟାକେନ୍ସି। ଆଶା କରୁଛି ଆପଣମାନଙ୍କୁ ଏଠି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ସହିତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଏଭଳି ଭିଡ଼ିଓ ପାଇଁ ଡେଫିନେଟଲି ଭିଡ଼ିଓଟିକୁ ସେୟାର କରିବେ। ବାଏ।